ନମସ୍କାର, ମୁଁ ଆପଣମାନଙ୍କ ଲୋକନାଥ ଆଉ ମୁଁ ଅଛି ବର୍ତ୍ତମାନ ଆଦିବାସୀ ଗ୍ରାଉଣ୍ଡ ବ୍ୟାକ୍ ସାଇଡ଼୍ରେ ହେଲା ଆଦିବାସୀ ମେଳା ପଡ଼ିଛି। ତ ଆମେ ଯିବା, ଭିତରକୁ ଯିବା, କାରଣ ମୁଁ ଏଇଟା ଅଛି ଆମର ପ୍ରଦର୍ଶନୀ ପଡ଼ିଆ। ତ ପ୍ରଦର୍ଶନୀ ପଡ଼ିଆର ମୁଁ ଅଛି ବ୍ୟାକ୍ ସାଇଡ଼୍ରୁ, କାରଣ ମୁଁ ଆସିଲି କେଉଁ ପଟରୁ। ଆପଣମାନେ ଦେଖିପାରୁଥିବେ, ସେଇ ଯେଉଁ ଲିଚୁ ପଡ଼ିଛି ଯେଉଁ ବିଲ୍ଡିଂଟା, ସେ ବିଲ୍ଡିଂଟା ହେଉଛି ମୋ ଅଫିସ୍। ତ ମୁଁ ସେଇଠୁ ହିଁ ବାହାରିଲି। ଆଉ ଏଇଟା ହେଉଛି ଆପଣଙ୍କର ପାର୍କିଂ ଏଣ୍ଟ୍ରାନ୍ସ। ତ ପାର୍କିଂ ଏଣ୍ଟ୍ରାନ୍ସରେ ଏଇଟା ହେଉଛି, ଆକ୍ଚୁଆଲି ଏଇଟା ଆଦିବାସୀ ମେଳା ନୁହଁ, ଆଦିବାସୀ ମହୋତ୍ସବ, ରାଇଟ୍? ଟ୍ରାଇବାଲ୍ ମହୋତ୍ସବ ରହୁଛି। ଆଦିବାସୀ ମହୋତ୍ସବ ପାଇଁ ଆମେମାନେ ଆସିଛେ। ଦେଖନ୍ତୁ, ଆଦିବାସୀ ମହୋତ୍ସବର ଦୁଇ ପ୍ରକାରର ଭ୍ୟାରିଏଣ୍ଟ ରହୁଛି, ଯେମିତିକି ଆପଣମାନଙ୍କୁ ଦେଖିବାକୁ ମିଳିଯିବ ଏଠି।
ଚାଲିଛି କିଛି ଭାବରେ ଆପଣମାନେ ଦେଖିପାରୁଥିବେ, ଆଦିବାସୀ ବାଦ୍ୟ ଦ୍ୱାରା ସ୍ୱାଗତ କରାଯାଉଛି। ତ ପଛଆଡ଼େ ସେସବୁ ଚାଲିଛି ଆଉ ମୋ ସାଇଡ଼୍ରେ ଏସବୁ ଷ୍ଟଲ୍ ମାନ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିବା। ୟା ଭିତରେ ଆମ ଭାଇର ଗୋଟେ ଷ୍ଟଲ୍ଟେ ଅଛି, ମାନେ ମୋ ସାଙ୍ଗର ଷ୍ଟଲ୍ଟେ ଅଛି। ତ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଆସିଛି ଆଉ କ'ଣ କ'ଣ ସବୁ ଆସିଛି ଆଉ କେତେ କ'ଣ ରେଟ୍ରେ ଆସୁଛି।
ଇଏ ଆମର ଭାଇ ଶୁଭ୍ରାଂଶୁ ଭାଇ ଆମର ଦୋକାନଟା ପକାଇଛନ୍ତି। ଇଏ ଆମର ଭାଇ ଆମର ଦୋକାନ ପକାଇଛନ୍ତି। ଏଇଟା ଆମ ଭାଇଙ୍କ ଦୋକାନ ଯେମିତି ହେଲା। ଏଇଟା ଟିକେ ଡିଜାଇନଟା ଭଲ ଲାଗୁଛି, ବାଉଁଶର ତିଆରି ହେଇଛି। ଦେଖନ୍ତୁ। ଏଇଟା ବସ୍ତାର ବାମ୍ବୁ କ୍ରାଫ୍ଟସ୍। ତ ବାମ୍ବୁର ବହୁତ ବଢ଼ିଆ ବଢ଼ିଆ ଅଛି। ଏଇଟା ତ ସମ୍ବଲପୁରୀ ଡିଜାଇନ୍ସ ଡ୍ରେସ୍ ହେରିକା ସବୁ ରହିଛି, ବ୍ୟାଗ୍ସ ଅଛି, ଶାଢ଼ୀ ହେରିକା ଅଛି, ମ୍ୟାଟ୍ସ ବି ଅଛି। ଦେଖନ୍ତୁ, ଏଇଟା ହେଉଛି କି ରିଙ୍ଗ ସପ୍, ମାନେ କି ରିଙ୍ଗ, ବହୁତ ସାରା କି ରିଙ୍ଗସ୍ ଅଛି, ବହୁତ ଭଲ ଭଲ କି ରିଙ୍ଗସ୍ ବି ଅଛି। ଦେଖିପାରୁଥିବେ, ଘର ସାଜସଜ୍ଜା ପାଇଁ ବି ମଧ୍ୟ ବହୁତ ଜିନିଷ ରହିଛି। ଲକ୍ଷ୍ମୀ ବାମ୍ବୁ କ୍ରାଫ୍ଟସର ଅଛି। ତ ଏଇଟା ଆମର ମେହେର ପଡ଼ିଛି। ଏଇଟା ବଜରଙ୍ଗୀ ଉଡ୍ ଟର୍ନିଂ ଆଣ୍ଡ ଲକ୍, ନା ଲାଖ ଆଉ ଉଡ୍ ଟର୍ନିଂ, ଗୃହ ଉଦ୍ୟୋଗର। ବାକି ବହୁତ ସାରା ଷ୍ଟଲ୍ ପଡ଼ିଛି। ତ ଚାଲନ୍ତୁ ଯିବା, ଦେଖିକି ଆସିବା।
ଗ୍ଲାସ୍ର ଏଇ ଯେଉଁ ଡିଜାଇନଟା ଦେଖିପାରୁଥିବେ, ଭେରି ଗୁଡ୍ ଡିଜାଇନ୍। ଦେଖିପାରୁଥିବେ ଗାଈ ଆଉ ଇଏ ବି ବହୁତ ସୁନ୍ଦର ଡିଜାଇନ ବି ହେଇଛି।
ସମସ୍ତଙ୍କ ପାଇଁ ଗୋଟେ ତାଲି ହେଇଯାଉ। ଆଚ୍ଛା, ସମ୍ବଲପୁରୀ ଗୀତ ଶୁଣିବା ନା ନାଇଁ? ଟିକେ ହାତ ଛିଡା କଲେ ସମସ୍ତେ ଶୁଣିବା।
ଆଚ୍ଛା, ଯଦି ଭଲ ଲାଗେ ତାହେଲେ ଗୋଟେ ଜୋରଦାର ହୁଳହୁଳି ସହିତ ତାଳି ହେଇଯାଉ।
ଏଇଟା ଗୋଟେ ସୁନ୍ଦରଗଡ଼ର ଝୁମେର ଷ୍ଟାଇଲର ଗୀତ, ଝୁମର ଗୀତ କହୁ ଆମେ। ସୁନ୍ଦରଗଡ଼ ଅଞ୍ଚଳରେ ହୁଏ, ଝାଡ଼ଖଣ୍ଡରେ ହୁଏ, ଛତିଶଗଡ଼ ଏରିଆରେ ହୁଏ। ସେଇଠି ତାଙ୍କର ଫେମସ୍ ଲୋକ ନୃତ୍ୟ ହେଉଛି ଝୁମର। ସେଇ ଷ୍ଟାଇଲର ଗୀତ ସମସ୍ତେ ଆପଣମାନେ ଦେଖିଥିବେ, ସମ୍ବଲପୁରୀ ଚଳଚ୍ଚିତ୍ର ଆଦିମ ବିଷୟରେ ଏଇ ଗୀତ ଥିଲା। ନନୀର ମୁଲକି ହସାକେ, ଆରେ ମନ କେ ରଚେ, ମନ କେ ରଚେ ଯାତ୍ରା ଦେଖାକେ, ଆରେ ମନ କରୁଛେ, ମନ କରୁଛେ ଯାତ୍ରା ଦେଖାକେ, ନା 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 ନା।
ଆରେ ମନ କରୁଛି, ମନ କରୁଛି ଯାତ୍ରା ଦେଖାକେ। ଦାଦା, ପେଟ କଟି ଯାଉଛି।
ତ ଆପଣମାନେ ଦେଖିପାରୁଥିବେ, ଏପଟେ ଅଛି ଆମର millet delight cafe, millet related ରହୁଛି। ମାନେ ଏଇଟା ଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ୍ର, ଆଉ ଏଇଟା ପୁଣି କୟାର ଇଣ୍ଡଷ୍ଟ୍ରିଜ୍ର ରହିଛି। ଦେନ୍ ଆମେ ଆଗକୁ ଯିବା। ତ ଏଇଟା କଲ୍ୟାଣୀ ସ୍ୱୟଂ ସହାୟକ ଗୋଷ୍ଠୀ, ଫୁଲବାଡ଼ିଆ, କପ୍ତିପଦା, ମୟୂରଭଞ୍ଜ। ତ ବଡ଼ି, ପାମ୍ପଡ଼, ଆଚାର ଏସବୁ ରିଲେଟେଡ଼୍ ଅଛି। ତ ବି ହନି ପାଇଁ ରହିଛି ଅରମାସର ଏଇଟା ଷ୍ଟଲ୍ଟା ବି ଅରମାସର ପଡ଼ିଛି, ମହାଲକ୍ଷ୍ମୀ ପ୍ରଡ୍ୟୁସର ଗ୍ରୁପ୍। ଆଉ ଏଇଟା ଆପଣଙ୍କର ଯେଉଁ ସବୁ ବସିବା ପାଇଁ ଆସନ ଆଉ ଚଟ, ଶିବଶକ୍ତି ଓଏସିର ରହୁଛି। ଏସବୁ ଚାନ୍ଦୁଆ ଫାନ୍ଦୁଆ ଡିଟେଲ୍ସ ଅଛି। ଆଉ ଏଇଟା ଆମର ବାଉଁଶ ଡିଟେଲ୍ସ।
ଆଉ ଗୋଟେ ଗୀତ, ସମ୍ବଲପୁରୀ ଲୋକ ଗୀତ, ଆପଣମାନେ ସମସ୍ତେ ଜାଣିଥିବେ।
ମୁଁ ଏଠୁ ସପିଂ କଲି ଧୂପକାଠି। ଏଇଟା ହେଉଛି ଧୂପକାଠି। ଧୂପକାଠି ଆମର ପଛପଟେ ଷ୍ଟଲ୍ ରହୁଛି, ଯେଉଁ ଷ୍ଟଲ୍ରେ କି ଭଲ ପ୍ରାଇସିଂ ରହୁଛି, ସ୍ମେଲ୍ ବି ଭଲ ରହୁଛି। ଆମେ କିଣିଲୁ ସେଇ କୋଣ କର୍ଣ୍ଣରରୁ କିଣିଲୁ, ସେଇଠି ଧୂପକାଠି ଥିଲା। ତ ଏବେ ରଙ୍ଗୋଲି ଭଣ୍ଡାର। ଲୋକାଲ ଜିନିଷ ସବୁ ପଡ଼ିଛି। ଆଉ ଏଇଟା ଛୋଟ ଆକ୍ୱାରିୟମ୍ ରହୁଛି। ମାର୍କେଟର ହିଁ ଭ୍ରମ ସୃଷ୍ଟି କରୁଛି। ଦେଖନ୍ତୁ, ଛୋଟ ଛୋଟ ଖେଳନା ବି ଆସିଛି। ଏଇ ମାଟିର ଡିଜାଇନ ଗୁଡ଼ା ବହୁତ ସୁନ୍ଦର ହେଇଛି। ଏପଟେ ବହୁତ ସାରା ସୁନ୍ଦର ସୁନ୍ଦର ଦୀପ ଆସିଛି ରେ ଭାଇ। ଏଇ ଯେଉଁ ଦୀପ ଆସିଛି, ଏଇ ଦୀପରୁ ଦେଖିକି ନେବାକୁ ପଡ଼ିବ ଘରକୁ। ବହୁତ ସୁନ୍ଦର ସୁନ୍ଦର ହେଇଛି। ଏ ବର୍ତ୍ତନ ଗୁଡ଼ା ବି ଭଲ ହେଇଛି।
ମୁଁ ଏଠୁ ବେଶୀ ନାହିଁ, ଅଳ୍ପ କିଛି ଦୀପ କିଣିଛି। ଦେଖନ୍ତୁ, ଏଇସବୁ ଦୀପରେ ଆଣିଛି। ଆଉ ବାକି ଦେଖନ୍ତୁ।
ଦୀପ ଗୁଡ଼ା ବହୁତ ସୁନ୍ଦର ସୁନ୍ଦର ଦୀପ ହେଇଛି, ମାନେ ସୁପର ଫାଇନ୍ ଦୀପ ସବୁ ରହୁଛି। ଏଠି ମଧ୍ୟ ଡିଜାଇନ ଦୀପ ଅଛି। ଆଉ ଏଠି ମାଟିର ମୂର୍ତ୍ତି ବି ରହିଛି। ବୁଦ୍ଧଙ୍କ ମୂର୍ତ୍ତିଟା ବହୁତ କ୍ୟୁଟ୍ ବି ଦେଖାଯାଉଛି। ବୁଦ୍ଧଙ୍କ ମୂର୍ତ୍ତି, ସେ ଯୋଉ ସଖୀ ଖଣ୍ଡେଇ ସବୁ ଅଛନ୍ତି, ସେ ସବୁ ବହୁତ ସୁନ୍ଦର ସୁନ୍ଦର ହେଇଛନ୍ତି। କୃଷ୍ଣଙ୍କର ମୂର୍ତ୍ତି ବି ଭଲ ଅଛି। ଏଠି ଗଣପତିଙ୍କ ମୂର୍ତ୍ତି ବି ଅଛି। ଦେଖନ୍ତୁ, ଏଠି ବି ବହୁତ ଭଲ ଭଲ ଡିଜାଇନ ସବୁ ଅଛି। ମାଟି ଘୋଡ଼ା ବି ଅଛି। ବାକି ସେଠି ବି ଦୀପ ଅଛି। ମୁଁ ନେଇଯାଇଛି ଦୀପ। ସ୍ପେଶାଲି ଆଟ୍ରାକ୍ସନ ମତେ ଏଇ କଡ଼େଇଟା ଭଲ ଦେଖାଯାଉଛି।
କଡ଼େଇଟା ଦେଖନ୍ତୁ, କଡ଼େଇ ଆଉ ତାୱା ଦେଖିପାରୁଥିବେ ନା? କଡ଼େଇ, ତାୱା, ସେଇଟା ହେଉଛି ହଟକେସ୍। ସେଠି ରହିଲା ଚୁଲି। ଚୁଲିଟା ହେଉଛି ଆମର ଗୋଟେ ସିଙ୍ଗିଲ ସିଙ୍ଗିଲ ହାଣ୍ଡିରେ ହିଁ ତିଆରି ହେଇଛି। ଚୁଲିଟା ଆକ୍ଚୁଆଲି ଭୋଗ ଫୋଗ ରାନ୍ଧିବା ପାଇଁ ଠିକ୍ ଅଛି, ବଟ୍ ଆମର ଯେଉଁ ସବୁ ରନ୍ଧା ହୁଏ, ବହୁତ ହେଭି ଆଇଟମ୍ ରନ୍ଧା ହୁଏ, ସେଥିପାଇଁ ନୁହଁ। ଦେଖିପାରୁଥିବେ, ଏଇଟା ଗଛ ଲଗାଇବା ପାଇଁ ଭଲ ହେଇଛି। ଏଇ ଯୋଉ କଣ୍ଢେଇ ତିନି ଜଣ ବସିଛନ୍ତି, ଦି ଜଣ ହାରମୋନିୟମ ଧରିଛନ୍ତି, ଜଣେ ତବଲା ଧରିକି କୁଟୁଛି। ଆଉ ଏଠି କୁନି ଚୁଲି ଅଛି। ଏତେ କୁନି ଚୁଲିରେ କ'ଣ ହବ? କୁନି କୁନି ଚୁଲି ବି ଅଛି। ଏ ସବୁ ପରିବା ମଧ୍ୟ ଆସିଛି ସବୁ। କଇଁଚ ଅଛି, ଘର ଅଛି, ଚଢ଼େଇ ଅଛି, କଖାରୁ। ଆକ୍ଚୁଆଲି ଏଗୁଡ଼ା କଖାରୁ ନୁହଁ, ଏଇଟା ହେଉଛି ଇଏଟା କୁମ୍ପିଟା। ଏସବୁ ଆର୍ଟ ଆଣ୍ଡ କ୍ରାଫ୍ଟ ଟେରାକୋଟାର। ଆରେ ବାପରେ, ମହଲ କୁଡ଼ିଆ। ଏଠି ବି ସେମ୍ ସବୁ ଜିନିଷ ଅଛି। ଆକ୍ଚୁଆଲି ଏଇଟା ହେଉଛି ସେଇ ଦୀପ। ବାବାରେ, ଏତେ ବଡ଼ ଦୀପ! ଇଏ କ'ଣ ବା? ଆକ୍ଚୁଆଲି ବହୁତ ଭଲ ହେଇଛି ଡିଜାଇନଟା। ୱାଓ! ପାଖାପାଖି 4 ଫୁଟ ହବ ଏଇ ଡିଜାଇନଟା। ମାଟିର ଏଇ ଯୋଉ ଡିଜାଇନଟା ନା, ପୁରା ଏ ୱାନ୍ ହେଇଛି। ବାପରେ, ଏଥିରେ ଖଞ୍ଜା ହେଇଗଲା ବେଳକୁ ପୁରା ଭଲ ଡିଜାଇନ।
ରଥଟା
କିନ୍ତୁ ଏଇଟା ମାଟିରେ ଟୋଟାଲ ତିଆରି ହେଇଛି, ବିଶ୍ୱାସ କରିହେଉନି ଭାଇ।
କୋଉଠି ବନିକି ଆସିଛି?
କେନ୍ଦ୍ରାପଡ଼ାରେ ବନା ହେଇଛି ରଥ। ସେ ଟୋଟାଲ ମାଟିରେ ତିଆରି, ମାନେ ଏତେ ନିଖୁଣ ଭାବରେ ତିଆରି ହେଇଛି। ଏ ପ୍ରାଇସ୍ ରହୁଛି 2.5 ଲକ୍ଷ। ଆଉ ଭାଇନା, ଏଇଟା 3 ଲକ୍ଷ। ତ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ମାଟିରେ ଏତେ ସୁନ୍ଦର ଡିଜାଇନ୍ ହେଇଛି, ଯେଉଁଟାକି 3 ଲକ୍ଷ ଟଙ୍କାର ଏହାର ରହୁଛି ଡିଜାଇନ୍ ପ୍ରାଇସିଂଟା। ଆଉ ଏଇ 20,000 ଟଙ୍କାର ମୂର୍ତ୍ତି, ବାବା! ବାବାରେ, 3 ଲକ୍ଷ ଟଙ୍କାର ମାଟି ଦୀପ। ଆକ୍ଚୁଆଲି ଦୀପଟା ଆକ୍ଚୁଆଲି ମୋହନ ସାର୍ଙ୍କ ପାଇଁ ଠିକ୍, ମୋ ପାଇଁ ହବ ବଜେଟ୍ରେ ଆସିବ। ମୁଁ ଛୋଟବେଳେ ଆମକୁ ପଢ଼ା ହେଇଥିଲା ନା, ଯୋଉ ମାଠିଆରେ କୁଆ ଆସିକି ଗୋଡ଼ି ପକାଏ, ଏଇଟା ହଉଛି ସେଇ ପିଲାଙ୍କୁ ପଢ଼ିବା ପାଇଁ ଗୋଟେ ଛୋଟ ଚୁଲି, ଛୋଟ କଡ଼େଇ, ଛୋଟ ହାଣ୍ଡି ଏସବୁ ରଖାହେଇଛି, ଛୋଟମାନେ ଛୁଆମାନେ ରୋଷେଇ ଫୋଷେଇ କରି ଖେଳିବା ପାଇଁ। ତ ସତ କଥା ହେଲା, ମଣିଷ ଜନ୍ମ ହେଇଛି ମାଟିରୁ, ସେ ଦିନେ ମାଟି। ମାଟିର ଏସବୁ ଯୋଉ କଳା କାରୁକାର୍ଯ୍ୟ, ଏସବୁ ଜିନିଷ ଆମ ପାଇଁ ମାନେ ଯୋଉ କୁହନ୍ତିନି କି ସ୍ୱର୍ଗ ସମାନ। ଏସବୁ ଜିନିଷ ଆମେ ଛୋଟବେଳେ ବହୁତ ଦେଖିଛେ, ବଟ୍ ଏବେ ମଝିରେ ଲିଭି ଯାଇଥିଲା। ବଟ୍ ଏବେ ଯାହା ଆମର ପ୍ରିୟ ମୁକୁନ୍ଦ ସାର୍ ଏସବୁକୁ ରିଷ୍ଟାର୍ଟ କରାଇଛନ୍ତି, ଯୋଉଟାକି ବହୁତ ଖୁସି ଲାଗିଲା ଦେଖିକି। ତ କାହିଁ ବିଜେଡ଼ି ଅମଳରେ ଏସବୁ କିଛି ଦେଖିନି, ନବୀନ ସାର୍ଙ୍କ ଟାଇମରେ। ବାକି ଏବେ ଏସବୁ ଦେଖିକି ବହୁତ ଖୁସି ଲାଗୁଛି।
ମୋ କଥା ମୁଁ ତୋତେ ଶୁଣୁ, ମଦ ପିଇଛି ଯୋଉଟା କହିବି କହିବି। ତତେ।
ସେଠି ଗୋଟେ ବଡ଼ ସାମ୍ପିୟନଟେ ରହିଛି। ସାମ୍ପିୟନଟା
କହୁନି, ତାକୁ ପଚାରିଲୁ କଣ ପାଇଁ।
ତଳେ ଗୋଟେ ମୂର୍ତ୍ତି ରହିଛି।
ଆରେ ମୋ କଥା ଶୁଣ।
ସେ ପିଓରଲି ସବୁ ମାଟି ରହୁଛି। ଇଏ ଭାଇ, କଣ ନ ଦେଖିଲା କି? ଏଇ ମୂର୍ତ୍ତିଟା ଟିକେ କୃଷ୍ଣଙ୍କର ବେଶୀ ବ୍ରାସ୍ ଭଳି ଦେଖାଯାଉଛି, କିନ୍ତୁ ବ୍ରାସ୍ ନୁହେଁ, ଏଇଟା ମାଟିର ହିଁ ତିଆରି। ଆଉ ମାଟିର ଏଇଟା ଗୋଟେ ଭଲ ଡିଜାଇନ ଆସିଛି ଭାଇ।
ଏଇଟା ମୁଁ ଦେଖିନଥିଲି। ଏଇ ଡିଜାଇନଟା ଆପଣ ନେଇକି ଘରେ ଲଗେଇ ପାରିବେ, ମସ୍ତ ବି ଲାଗୁଛି। ତ ମୁଁ ଦୁଇଟା ମେଳା ବୁଲି ସାରିଲିଣି। ଗୋଟେ ହେଲା ଆଦିବାସୀ ମହୋତ୍ସବ, ଆଉ ଗୋଟେ ହେଲା ଆମର ଟେରାକୋଟା ପ୍ରଦର୍ଶନୀର, ହସ୍ତଶିଳ୍ପର ଟେରାକୋଟା ପ୍ରଦର୍ଶନୀ ଯେଉଁଟା ପଡ଼ିଛି, ସେଇଟା ବୁଲି ସାରିଲିଣି। ବୁଲି ସାରିଲା ପରେ ପୁରା ଗେରୁଆ ଗେରୁଆ ଲାଗୁଛି ଚାରିପଟ, ଦେଖନ୍ତୁ, ଗେରୁଆ ପୁରା ସଜା ହେଇଛି। ତ ଏବେ ଯିବା, ବାକି ଯେତିକି ଷ୍ଟଲ୍ ଅଛି ପ୍ରାୟ ସେଗୁଡ଼ା କଭର୍ କରିବା, ତାପରେ ବାହାରି ଯିବା। କାରଣ ୟା ପଛପଟେ ବି ଗୋଟେ ମେଳା ପଡ଼ିଛି ମେ ବି, ବଟ୍ ଯିବା ପାଇଁ ଟାଇମ୍ ଓଭର। ତ ସମୟ ସାପେକ୍ଷ ଯାଇକିନା ବୁଲାବୁଲି କରିବା, ଦେଖିବା ଆଉ କ'ଣ ସବୁ ଅଛି। ଯଦି ସମୟ ହୁଏ ତାହେଲେ କାଲି ଆସିବା, ପୁଣି ଥରେ ବୁଲିବା। ଲେଟ୍ସ ଆଗକୁ ଯିବା, କ'ଣ ଅଛି ଦେଖିବା। ଏଠି ଅଛି I love ମୃତ୍ତିକାର ସେଲ୍ଫି ପଏଣ୍ଟ, ଆମେ ମଧ୍ୟ ସେଲ୍ଫି ନେବା। ରହିଲା ଆମର I love ମୃତ୍ତିକାର ସେଲ୍ଫି ପଏଣ୍ଟ, ଆଉ ଏଇଟା ତାର ଅଫିସ୍। ଆମେ ଯିବା ସେପଟକୁ। ସେପଟ ଷ୍ଟଲ୍ ସବୁ କ'ଣ କ'ଣ ପଡ଼ିଛି। ଆକ୍ଚୁଆଲି ମୋ ସାଙ୍ଗ ଆଜି ଯାଉ ଆସିକି ତା ଦୋକାନ ସେ ଖୋଲି ଏପଟେ ବସିଛି, ଭଲ ଲାଗିଲା। ତ ଏବେ ଟିକେ ସେପଟକୁ ଦେଖିବା। ମାଟିର ତିଆରି ଏସବୁ ଜିନିଷ ଏ କେଉଁ ସ୍ୱର୍ଗ ସୁଖଠୁ କମ୍ ନୁହଁ। ଏଇସବୁ ଜିନିଷ ଆକ୍ଚୁଆଲି ଘର ଯଦି ସଜେଇବାର ଅଛି ନା, ସବୁ ଜିନିଷ ନେଇକି ସଜେଇ ପାରିବା। ସେପଟେ ବି ବହୁତ ସାରା ଜିନିଷ ଅଛି।
ଭିନ୍ନ ଜାତି, ଭିନ୍ନ ବର୍ଗର ଲୋକ ଆଜି ଆପଣେଇଛନ୍ତି ଟେରାକୋଟା।
ତାହେଲେ ମୁଁ ୟାକୁ ପଚାରିବି, ଆରି ଭିତରେ କିନ୍ତୁ ଜିନିଷଟା ଥୋଇ ହବ।
ୱାଟର ଫିଲ୍ଟର ବି ରହୁଛି। ଏଠି ତ ବହୁତ ସାରା ଷ୍ଟଲ୍ ପଡ଼ିଛି, ଆଉ ସବୁଠି ସେମ୍ ପାଖାପାଖି ସେମ୍ ମୂର୍ତ୍ତି, ସେମ୍ ଡିଜାଇନ୍ସ ମଧ୍ୟ ରହିଛି। ଏଟା ବହୁତ ଖୁସି ଲାଗିବ ବୁଲିକିନା ଦେଖିବା ପାଇଁ, କିନ୍ତୁ ଜିନିଷଟା କିଣିବା ପାଇଁ ସମସ୍ତଙ୍କୁ ଅନୁରୋଧ ରହିବ। ମାନେ ଏବେ ଯାଉଛୁ ଦେମ୍ ପ୍ୟାଭିଲିୟନ୍ସକୁ। ଏଇଟା ମେନ୍ ହେଲା ପ୍ୟାଭିଲିୟନ୍ସଟା। ଦେଖନ୍ତୁ, ସେଲ୍ଫି ପଏଣ୍ଟସ୍ ରହିଛି। ଓଡ଼ିଶାର ସ୍ୱତନ୍ତ୍ର ଏକ ମାଟିର ଡିଜାଇନ୍ସ। ମ୍ୟାଡ଼ାମ୍ ଫଟୋ ଉଠାଉଛନ୍ତି। ଟ୍ରାଡିସନାଲ୍ ଜୋନ୍ ରହୁଛି।
ଦେଖିଲୁ, ଏଇ ଦେଖ ଏଠି କେମିତି ବନଉଛନ୍ତି।
ଗାଁକୁ ଚାଲ, ବନେଇବୁ ହେଲା।
ମୂର୍ତ୍ତି ବନାଉଛନ୍ତି। ଏସବୁ ମାଟିର ଡିଜାଇନ୍ସ ରହିଛି।
ଆଉ ଗୋଟେ ବାର ଲଗେଇଦେବି, ଆଉ ଗୋଟେ ବାର କରିବି।
ବହୁତ ସୁନ୍ଦର ସେ ଡିଜାଇନ୍ ବନେଇছে ମାଟିରେ।
ఇంకొకసారి ప్లీజ్.
మళ్ళీ వద్దాం.
చాలా ఇంట్రెస్టింగ్.
ଗୋଟେ ଛୋଟ ମେସିନ୍ ରହୁଛି।
మళ్ళీ వద్దాం.
లేకపోతే మనం ఇంటికి వెళ్ళాక వరకు ఇక్కడే కూర్చొని చేస్తాం.
కూర్చుంటాం, నేను డౌన్ చేస్తాను.
సరే అయితే ఇక్కడ నేను చేస్తా. పైన ఇక్కడే ఉంటా.
వెళ్ళిపోదాం పద.
ఉండు ప్లీజ్.
बोलो चल. ఏయ్, దోశ వేయక.
देखो, आधा पेड़ चला गया।
లేదా.
ତ ଆମେ ଏଇଠୁ ବାହାରିବା ନେକ୍ସଟ ଷ୍ଟଲ୍ ଅଭିମୁଖେ। ପ୍ଲିଜ୍ don't touch product. ମାନେ ଏ ପ୍ରଡ଼କ୍ଟ ଗୁଡ଼ାକ ଆକ୍ଚୁଆଲି ବହୁତ ସୁନ୍ଦର। ଦେଖନ୍ତୁ, ମେଣ୍ଢ ପୁଅ ଦେଖନ୍ତୁ। ଏପଟେ ମଧ୍ୟ ସେଇ ମାଟିର ସବୁ ଜିନିଷ ରହିଛି, ଯେଉଁ ଯେଉଁ ଜିନିଷକୁ ଆମେମାନେ ଘରେ ଦେଖୁଛେ ଆଉ ବନଉଛେ, ସେଇଥିରେ ହିଁ ବ୍ୟବହାର କରୁଛେ।
କୌଣସି ଗୋଟେ ଶୁଭ ଦିନ ଆସିଲେ ଏସବୁ ଜିନିଷର ବ୍ୟବହାର ପଡ଼ିଥାଏ, ନଚେତ୍ ଲୋକମାନେ ୟାକୁ ଭୁଲିଗଲେଣି ବହୁତ ଲୋକ। ତା ଭିତରେ କିଛି କିଛି ମୋଟର ବାଇକ୍ ମଧ୍ୟ ବୁଲୁଛି, ଗୁଡ଼ାକ ରିମୋଟ୍ କଣ୍ଟ୍ରୋଲ ରହୁଛି।
तुझसे मिलते ही वो कुछ बेबाक हो जाना मेरा, तुझसे मिलते ही वो कुछ बेबाक आकर मिले थे जिस जगह चोरी चोरी हमसे तुम आकर मिले थे जिस जगह मुद्दत गुजरी और अब तक कोई।
ଭାଇ ଜଣ କହୁଛନ୍ତି ମଣିଷ, ଦେଖନ୍ତୁ ହାତ ହଲେଇଲେ। ଭାଇ, thanks you.